ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ବଡ଼ ଠାକୁର ଧୀରେ ଧୀରେ ନାକଚଣା ଦ୍ୱାରର ଗୁମୁଟ ଅତିକ୍ରମ କରୁଛନ୍ତି। ଏପଟେ ଶରଧା ବାଲି ପ୍ରସ୍ତୁତ ହେଇ ରହିଛି। ମହାପ୍ରଭୁଙ୍କର ପଦପାତରେ ଆଜି ଭୂଦେବୀ ପୁଲକିତ ହେବେ। ଇଏ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି ଯେ ଚାରି ମଣି, ଇଏ ହେଉଛନ୍ତି ଚାରୋଟି ମଣି। ଆଉ ଆଜି ଆସୁଛନ୍ତି ଯିଏ ଶଙ୍କର୍ଷଣ, ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଣି, ଯିଏ ଦେଖିବା ପାଇଁ ଶୁଭ୍ର, କହିଲେ ଚନ୍ଦ୍ରକାନ୍ତ ମଣି ଭଳି ଶଶାଙ୍କ ଧବଳ ପ୍ରଭୁ ସେ ଆସୁଛନ୍ତି। ଟିକିଏ ଅଟକି ଯାଉଛନ୍ତି। ସାଧାରଣ ଜନଜୀବନରେ ଆମେ ଯେତେବେଳେ ବନ୍ଧୁବର୍ଗଙ୍କ ସହ ଆସେ, ଟିକିଏ ବାଟ ଚାଲିଗଲା ପରେ ପୁଣି ଟିକିଏ ରହିଯାଏ, ପୁଣି ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ସେଇ ନ୍ୟାୟରେ ମହାପ୍ରଭୁ ଧୀରେ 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 ପଦପାତ କରି ଆସୁଛନ୍ତି। କିଭଳି ଏକ ବିରାଟ ସ୍ୱରୂପ, ନିଜେ ଯିଏ ବିରାଟ, ସେଇ ବିରାଟ ବପୁ ଆଜି ପଲାସି ଆସୁଛନ୍ତି ରଥ ଅଭିମୁଖେ। ଦେଖନ୍ତୁ ମନ୍ଦ ମଧୁର ଗତିରେ ମହାପ୍ରଭୁ କିଭଳି ପଦପାତ କରି ନୀଳାଦ୍ରି ସିଂହ, ନୀଳାଦ୍ରିର ଶ୍ୱେତ ହସ୍ତି, ନୀଳାଦ୍ରିର ଶ୍ୱେତ ସିଂହ ଚାଲି ଆସୁଛନ୍ତି ଐରାବତ ଶୈଳୀରେ, ଅତି ସୁନ୍ଦର ଭାବରେ ଚାଲି ଆସୁଛନ୍ତି ବଡ଼ ଠାକୁର। ପଦପାତ ପୂର୍ବକ ଗୋଟିଏ ପରେ ଗୋଟିଏ ପଦପାତ କରି ଆସୁଛନ୍ତି ନୀଳାଦ୍ରି ମଣ୍ଡଳର ସେଇ ଐରାବତ ହସ୍ତି ତାଙ୍କର ତାଳଧ୍ୱଜ ରଥକୁ ବିମଣ୍ଡନ କରିବେ। ଦେବତାମାନଙ୍କ ପକ୍ଷରେ ଯେଉଁ ପରିଚାରକ ପଦବୀ ଅତ୍ୟନ୍ତ ଦୁର୍ଲଭ, ସେଇ ପରିଚାରକ ପଦବୀକୁ ଆଜି ପ୍ରମାଣିତ କରୁଛନ୍ତି ସେବକ ବୃନ୍ଦ। କିଭଳି ସୁନ୍ଦର ଶୃଙ୍ଖଳାର ବ୍ୟବସ୍ଥା, ସନ୍ନାହ ପଟ୍ଟ ଧାରଣ କରି ବୀର ବିକ୍ରମ ଠାଣିରେ ଉଠୁଛନ୍ତି, ଚାରମାଳ ଉପରକୁ ଆରୋହଣ କରୁଛନ୍ତି। ଏ ଚାରମାଳ ଉପରକୁ ଧୀରେ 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 ପାଟ ଡୋରର ଆକର୍ଷଣରେ ଅଗ୍ରଗତି କରୁଛନ୍ତି, ବତେଇ ଦଉଛନ୍ତି ସଂସାରକୁ ଗତି ସଦାବେଳେ ଚରେଇ ବେତି ଚର, ଆଗକୁ ବଢ଼, ଆଗକୁ ବଢ଼, ପ୍ରଗତି ହିଁ ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ତେବେ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ଆସୀନ ହେଉଛନ୍ତି।